ପିଲାମାନଙ୍କ ସହିତ ଆଜି କିଛି ସମୟ ବିତେଇଲି, ବହୁତ ଖୁସି ଲାଗିଲା। ମୋର ପୂର୍ବ ଦିନ ମନେ ପଡ଼ିଗଲା। ସର୍ବଶିକ୍ଷା ଥିଲି, କିନ୍ତୁ ଆଜି ସେଇ ଦିନଟା ମୋର ମନେ ପଡ଼ିଗଲା। ଯାହା ବହୁତ ଖୁସି ଲାଗିଲା ପିଲାମାନଙ୍କ ସହିତ ରହିକି। ଆଉ ଯେହେତୁ କହିବା ପାଇଁ କହିଛନ୍ତି, ପିଲାମାନଙ୍କୁ ଗୋଟେ ଗପଟେ କହିଦେବି, ଛୋଟିଆ ଗପଟେ। ଆଶା କରୁଛି ସମସ୍ତେ ମନ ଦେଇ ଶୁଣିବେ।
ମୁଁ ହାଇସ୍କୁଲ ସିଆଡ଼େ ପଳେଇଥିଲି।
ଭଲ ଲାଗିଲେ କି ନାହିଁ ପରେ ମୋତେ କହିବେ, ହେଲା। ଯେହେତୁ ଆଜି 73 ବା 73ତମ ଆଜି ଗୋଟେ ବନ ମହୋତ୍ସବ ପ୍ରୋଗ୍ରାମଟା ହେଉଛି, ଆମ ରାଷ୍ଟ୍ରପତି କିଏ ପିଲାମାନେ?
ରାଷ୍ଟ୍ରପତି କିଏ ପଚାରିଲେ?
ଧନ୍ୟବାଦ। ଏମିତି ମାନେ ସପୋର୍ଟ ସବୁବେଳେ ଜାଣିବା ଚେଷ୍ଟା କର, ହେଲା। 73ତମ ବନ ମହୋତ୍ସବ କାର୍ଯ୍ୟକ୍ରମରେ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମକୁ ଆମର ସମସ୍ତଙ୍କୁ ପ୍ରଥମେ ନମସ୍କାର, ହେଲା। ତେବେ ଗୋଟେ କଥା ହେଉଛି କ'ଣ, ଧୀରେ ଧୀରେ ବନ ସରି ସରି ଆସୁଛି। ବନ ମହୋତ୍ସବ ଯେହେତୁ ହେଉଛି, ତାପରେ ଗୋଟେ ଛୋଟ ଗପଟେ କହୁଛି। ବନ କ'ଣ? ବନ ମାନେ ଜଙ୍ଗଲ ବା ବଣ, ନାଇଁ କି? ସେ ଜଙ୍ଗଲ ବଣ ଆଗରୁ କ'ଣ ହଉଥିଲା? ବହୁତ ଘଞ୍ଚ ଥିଲା, ନାଇଁ କି? ଧୀରେ ଧୀରେ ସେଇଟା ନଷ୍ଟ ହେଇ ହେଇ ଆସୁଛି, ଆଉ ଯାହାଦ୍ୱାରା କି ମାନେ କାର୍ବନ ଡାଇଅକ୍ସାଇଡ ବାୟୁମଣ୍ଡଳ ଅଙ୍ଗାରକାମ୍ଳ ବଢ଼ି ବଢ଼ି ସେମିତି ଏବେ କ'ଣ ହଉଛି, ପ୍ରାୟ ଜାଗାରେ ଆମେ ମୟୂର ବୁଲୁଥିବାର ଦେଖୁଛେ।
ମୋତେ କାଲି ଫୋନ୍ କରିଥିଲେ, ଆଜି।
ଆଇଥିଲେ ରାତିରେ ନରେନ୍ଦ୍ର ଆଜ୍ଞା ଥିଲେ।
ମାନେ ଯେମିତି ଆଗରୁ ଆମେ
କହିଲେ ଟିକେ ଅର୍ଜେଣ୍ଟ କାମ ଅଛି, ଆଇବି, ମୁଁ ଯାଇକି ପାରିବିନି।
ନାଇଁ, ଯଦି ଜଙ୍ଗଲ ଭିତରକୁ ଗଲେ ଦେଖୁଥିଲେ। କିନ୍ତୁ ଏବେ ପ୍ରାୟ ଜାଗାରେ ଆମେ ମୟୂର ବୁଲୁଥିବାର ଆମେ ଦେଖିବାକୁ ପାଉଛେ।
ଦେଖିବେ।
ଆଉ ବହୁତ ଜାଗାରେ ଏମିତି ବି ହଉଛି, ହାତୀ ପଳେଇ ଆସୁଛି, ଆମକୁ ଖବର ଆସୁଛି, ହେଲା, ହାତୀ ପାଖକୁ ପଳେଇ ଆସୁଛନ୍ତି। କାହିଁକି? ଆମେ ଯେହେତୁ ଜଙ୍ଗଲ ନଷ୍ଟ କରି ଆସୁଛେ ବା ତାଙ୍କ ଘର ଭାଙ୍ଗି ଦଉଛେ, ସେମାନେ ଆମ ଘର ଭାଙ୍ଗିବା ପାଇଁ ପଳେଇ ଆସୁଛନ୍ତି, ହେଲା। ତେଣୁକରି ସେଇ ଉପରେ ଗୋଟେ ଛୋଟ ଗପଟେ। ମାନେ ଏବେ ଆଜିକାଲି ତମେ ପାଠ ସମସ୍ତେ ପଢୁଛ, ସବୁ ପିଲାମାନେ ସବୁ ଏଜୁକେଟ୍ ହଉଛନ୍ତି। ପାଠ ପଢିକି କ'ଣ, କିଏ ଡକ୍ଟର ହବ, କିଏ ଇଞ୍ଜିନିୟର ହବ, କିଏ ଆଇଏଏସ୍ ହବ, ନାଇଁ କି? ଏମିତି ସବୁ ଡ୍ରିମ୍ ସବୁ ଅଛି ନା ନାଇଁ? ତମେ ବାବୁ କ'ଣ ହବା ପାଇଁ ଚାହୁଁଛ? କିଛି ଗୋଟେ ଲକ୍ଷ୍ୟ ନେଇକି ପାଠ ପଢୁଛ କି ନାହିଁ? ଯାହା ବି ହଉ, ବାପା ମାଆଙ୍କ ଲକ୍ଷ୍ୟ ହଉ କିମ୍ବା ପିଲାମାନଙ୍କ ଲକ୍ଷ୍ୟ ହଉ, କିଏ ମାନେ ଆଇଏଏସ୍ ହବ, କିଏ ଇଞ୍ଜିନିୟର ହବ, କିଏ ଡକ୍ଟର ହବ, କିଏ ପାଇଲଟ ହବ, ନାଇଁ? ଏମିତି ସବୁ ଲକ୍ଷ୍ୟ ଅଛି। ଏମିତି ଲକ୍ଷ୍ୟ ଧରି ହେଇକି ମାନେ ଦି ଜଣ ଲୋକ ଚାକିରି ଖୋଜୁଥିଲେ, ଦି ଜଣ ଲୋକ, ହେଲା, ଯୋଉମାନେ କି ବେଶୀ ପାଠ ପଢିନାହାନ୍ତି, ଦଶମ ଶ୍ରେଣୀରେ ପାଠ ପଢିଛନ୍ତି, ଆଉ ତାଙ୍କର କୌଣସି ଅସୁବିଧା ପାଇଁ ପାଠ ପଢି ପାରିଲେ ନାହିଁ, ହେଲା। ମନେ ଦେଇ ଶୁଣୁଛ, ପାଠ ପଢି ପାରିଲେ ନାହିଁ। ହେଲେ ସେମାନେ ତ ଦଶମ ଶ୍ରେଣୀ ପାସ୍ କରିଛନ୍ତି ନା, ବେଶୀ ପାଠ ପଢିନାହାନ୍ତି। ସେମାନେ କ'ଣ ମାନେ କିଛି ଗୋଟେ ଚାକିରି ଖୋଜୁଥିଲେ, କିନ୍ତୁ ତାଙ୍କୁ କିଛି ଚାକିରି ମିଳୁନଥିଲା, ହେଲା। ଦିନେ ଏମିତି ଯାଉ ଯାଉ ରାସ୍ତାରେ ଗୋଟେ ପୋଷ୍ଟର, ଏମିତି ଗୋଟେ ପୋଷ୍ଟର ମାରା ହେଇଛି ଯେ ଯଦି ନନ୍ଦନକାନନ ଭିତରେ ଚାକିରି କରିବା ପାଇଁ ଚାହୁଁଛନ୍ତି ଏବଂ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ନିଶ୍ଚିତ ଗୋଟେ ଭଲ ଚାକିରିଟେ ମିଳିବ, ଆଉ ସେଇଥିରେ ଦରମା ହେଉଛି 40ରୁ 50 ହଜାର ଭିତରେ, ହେଲା। ମାନେ ସେ ପଢ଼ିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ। ସେ କହିଲେ, ଆରେ ବାବା, ମୁଁ ତ ମେଟ୍ରିକ ପାସ୍ କରିଛି, ଆଉ ସେଥିରେ ପୁଣି 40ରୁ 50 ହଜାର ପର୍ଯ୍ୟନ୍ତ ସାଲାରୀ ଅଛି, ହେଲା। ସେ ଗୋଟେ ଆଶ୍ଚର୍ଯ୍ୟ, ଏଇଟା ମିଛ ନା ସତ? ପ୍ରକୃତରେ ଏଇଟା ଟିକେ ଦେଖିବା। ତଳେ ଗୋଟେ ନମ୍ବର ଦିଆହେଇଥିଲା, ଫୋନ୍ ନମ୍ବରଟେ। ସେଇ ଫୋନ୍ ନମ୍ବରରେ ସେ ଫୋନ୍ କଲେ, ହେଲା। ଫୋନ୍ କରି ପଚାରିଲେ ଯେ ଆଜ୍ଞା, ମୁଁ ଦଶମ ଶ୍ରେଣୀ ପାସ୍ କରିଛି, ଆଉ ପ୍ରକୃତରେ ଏଇ ଚାକିରି ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ବାହାରିଛି, ଲାଗିଛି ପୋଷ୍ଟର କାନ୍ଥରେ, ଏଇଟା ପ୍ରକୃତରେ ସତ ଘଟଣା ନା ମିଛ ଘଟଣା? ନା ନା ନା, ସତ ଘଟଣା, ଏଇ ଜିନିଷଟା ସତ ଘଟଣା। ଆଉ ମାନେ ଯଦି କିଏ